ସକାଳୁ ଉଠିଲେ ଯଦି ଦେଖା ହୁଏ, ନନା, ପଦେ କଥାରେ ବହୁତ ମାଧୁର୍ଯ୍ୟ ଥାଏ। ନନା, ମୁଁ ଠିକ୍ ଅଛି, ନନା, ମୁଁ ଭଲରେ ଅଛି, ନନା, ମୁଁ ଖୁସିରେ ଅଛି। ବୋଲି ପିଣ୍ଟୁ, ପ୍ରକୃତରେ ତୁ ଖୁସିରେ ରହ, ଭଲରେ ରହ, ମୁଁ ବି ଚାହୁଁଛି। ଯେଉଁ ଘଟଣା ତ ଘଟିଲା, କିଛି ଭଲ ଲାଗିଲାନି। ମାନେ ସମସ୍ତେ ଚାହିଁଲେ ଯେ ପିଣ୍ଟୁ ନନ୍ଦ ନାମ ନେଇକି ଆମେ କିଛି କିଛି ଚାନ୍ଦା ଉଠେଇବୁ। ବହୁତ ଦୁଃଖର କଥା। ସକାଳ ପାଇନେ ଏକା ସାଙ୍ଗରେ ଦେଖା ହେଉଥିଲା, ରାତିରେ ଶୋଇବା ଆଗରୁ ଏକା ସାଙ୍ଗରେ ଦେଖା ହେଉଥିଲା। ସକାଳୁ ଉଠିଲେ ଯଦି ଦେଖା ହୁଏ, ନନା, ପଦେ କଥାରେ ବହୁତ ମାଧୁର୍ଯ୍ୟ ଥାଏ। ନନା, ମୁଁ ଠିକ୍ ଅଛି, ନନା, ମୁଁ ଭଲରେ ଅଛି, ନନା, ମୁଁ ଖୁସିରେ ଅଛି। ବୋଲି ପିଣ୍ଟୁ, ପ୍ରକୃତରେ ତୁ ଖୁସିରେ ରହ, ଭଲରେ ରହ, ମୁଁ ବି ଚାହୁଁଛି। ତେଣୁ ସବୁବେଳେ ଖୁସିଟାକୁ ଆଗରେ ରଖିକି ଚାଲ। ଆଜି ସେ ନାହିଁ, ବହୁତ ଦୁଃଖ ଲାଗୁଛି। ତାର ଯେତେବେଳେ ଜାଣିଲି ଯେ ଦେହ ଅସୁସ୍ଥ ଏବଂ ଲିଭର ସିରୋସିସରେ ସେ ପୀଡ଼ିତ, ମୁଁ ସେତେବେଳେ ବାରିପଦାରେ ଥିଲି। ଆସିଲି, ଆସିକି ଯେତିକି କରିବା କଥା, ଯେତିକି କହିବା କଥା, ଯେତିକି ଆମର ସାହାଯ୍ୟ ଦେବା କଥା, ଆମେ ସାହାଯ୍ୟ ଦେଲୁ। ଏବଂ ପିଣ୍ଟୁ ଦିଲ୍ଲୀ ଗଲା। ଦିଲ୍ଲୀ ଗଲା ପରେ ଯେଉଁ ଘଟଣା ତ ଘଟିଲା, କିଛି ଭଲ ଲାଗିଲାନି। ମାନେ ସମସ୍ତେ ଚାହିଁଲେ ଯେ ପିଣ୍ଟୁ ନନ୍ଦ ନାମ ନେଇକି ଆମେ କିଛି କିଛି ଚାନ୍ଦା ଉଠେଇବୁ। ଏଇ ଚାନ୍ଦା ଧରା ବି ପଡ଼ୁଛନ୍ତି ଏବଂ କେଉଁଠି କେମିତି କ'ଣ କରୁଛନ୍ତି, ଗୋଟେ ଖରାପ। ଗୋଟେ କଳାକାର, ଯେତେ ଆମେ କଳାକାର, ସବୁ କଳାକାର ସମାନ। କଳାକାରମାନେ କେବେ ବି ଏମିତି କରିବା କଥା ନୁହେଁ କି କରିବେ ବି ନାହିଁ। କିନ୍ତୁ ବାହାର ଲୋକ ସବୁ ଏସବୁ କରୁଛନ୍ତି, ଯେଉଁଟାକି ଖରାପ ଲାଗିଲା, ସବୁଠାରୁ ଦୁଃଖ ଲାଗିଲା। ତାର ଆତ୍ମା ସଦ୍ଗତି ହଉ, ସେ ଯେଉଁଠି ବି ଥାଉ, ଖୁବ୍ ଭଲରେ ଥାଉ, ଏଇଟା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।